ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 27 ଅକ୍ଟୋବର ଶୁକ୍ରବାର। ଆଜି ବହୁତ ସାରା ଖବର ନେଇକି ଆସିଛି। ଭିଡ଼ିଓଟି ବହୁତ ହି ମଜା ଆସିବ, ଆଗକୁ ଦେଖୁଥାନ୍ତୁ। ଏବେ ଏହି ଭିଡ଼ିଓକୁ ତା ପୂର୍ବରୁ ଲାଇକ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିନିଅନ୍ତୁ, ପଇସା ତ ପଡ଼ୁନି, ସମ୍ପୂର୍ଣ୍ଣ ମାଗଣା ରହିଛି। ଆମ ଭିଡ଼ିଓରୁ ସବୁବେଳେ ସତସତିକା ସଠିକ୍ ଖବର ଅପଡେଟ୍ ପାଇପାରିବେ। ତେବେ ତା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବା ସହିତ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆସୁଛି ବଡ଼ ଖବର। ମୋଦି ସରକାର ଦେଲେ ଆଉ ଏକ ବଡ଼ ଖୁସି ଖବର। ନେଟୱାର୍କ ସମସ୍ୟାରୁ ମୁକ୍ତି ନିମନ୍ତେ ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ଯୋଜନା। ତେବେ ଦୂର ଦୂରାନ୍ତ ଓ ଉପାନ୍ତ ଅଞ୍ଚଳରେ ନେଟୱାର୍କ ନ ଆସିବା ଏକ ବଡ଼ ସମସ୍ୟା ଅଟେ। କିନ୍ତୁ ଏଣିକି ଆଉ ଏହି ସମସ୍ୟା ଉପୁଜିବ ନାହିଁ। ଏହା ଦୂର କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ସମୟସୀମା ଧାର୍ଯ୍ୟ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ବିଭାଗକୁ ଏହା ସୁନିଶ୍ଚିତ କରିବା ଲାଗି କହିଛନ୍ତି କି ପୂର୍ଣ୍ଣ ମୋବାଇଲ ଫୋନ୍ ନେଟୱାର୍କ କଭରେଜ ହାସଲ କରିବା ଲାଗି ମାର୍ଚ୍ଚ 2024 ସୁଦ୍ଧା ଭାରତର ସମସ୍ତ ଗ୍ରାମରେ ମୋବାଇଲ ଟାୱାର ଲାଗିଯିବା ଉଚିତ। ଗତ ବୁଧବାର ପ୍ରଧାନମନ୍ତ୍ରୀ ମୋଦି ପ୍ରଗତି ବୈଠକରେ ଅଧ୍ୟକ୍ଷତା କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଇତିହାସ ରଚିଲା ଭାରତ। ଏସୀୟ ପାରା କ୍ରୀଡ଼ାରେ ଜିତିଲା ସର୍ବାଧିକ ପଦକ, ଭାଙ୍ଗିଲା ସମସ୍ତ ପୂର୍ବ ରେକର୍ଡ। ତେବେ ଚୀନର ହାଙ୍ଗଝୋଉଠାରେ ଚାଲିଥିବା ଏସୀୟ ପାରା କ୍ରୀଡ଼ାର ଗତକାଲି ଚତୁର୍ଥ ଦିବସ ଥିଲା। ପ୍ରଥମ ଦିନରେ ଭାରତ ଛଅଟି ସ୍ୱର୍ଣ୍ଣ ସହିତ 17ଟି ପଦକ, ଦ୍ୱିତୀୟ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ 17ଟି ପଦକ ଓ ତୃତୀୟ ଦିନରେ ଛଅଟି ସ୍ୱର୍ଣ୍ଣ ସହିତ 30ଟି ପଦକ ଜିତିଛି। ଏହାଫଳରେ ଭାରତର ମୋଟ ପଦକ ସଂଖ୍ୟା 64ରେ ପହଞ୍ଚିବା ପରେ ସହିତ ସେଥିରେ 15ଟି ସ୍ୱର୍ଣ୍ଣ, 20ଟି ରୌପ୍ୟ ଓ 29ଟି ବ୍ରୋଞ୍ଜ ପଦକ ସାମିଲ ରହିଛି। ତେବେ ଚଳିତ ହାଙ୍ଗଝୋଉ ଏସୀୟ ପାରା କ୍ରୀଡ଼ାରେ ଭାରତ ଇତିହାସ ରଚିଛି। ଉଚ୍ଚଶିକ୍ଷା ବିଭାଗକୁ ମିଳିଲେ ନୂଆ ନିର୍ଦ୍ଦେଶକ, ବଦଳିଲେ କଟକ ଜିଲ୍ଲାପାଳ। ତେବେ ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ ଅଧିକାରୀ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ନୂଆ ନିର୍ଦ୍ଦେଶକ ହୋଇଛନ୍ତି ଭବାନୀ ଶଙ୍କର ଛୟନୀ। ଏହା ପୂର୍ବରୁ ଭବାନୀ କଟକ ଜିଲ୍ଲାର ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟ୍ ଭାବରେ କାର୍ଯ୍ୟ କରୁଥିଲେ। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ସେହିପରି ନରହରି ସେଠୀଙ୍କୁ କଟକ ଜିଲ୍ଲାର ଜିଲ୍ଲାପାଳ ଓ ମାଜିଷ୍ଟ୍ରେଟ୍ ପଦରେ ଅବସ୍ଥାପିତ କରାଯାଇଛି। ସ୍କୁଲରେ ପିଲାଙ୍କୁ ଦିଆଯିବ ଚେସ୍ ଟ୍ରେନିଂ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ 100ଟି ଚେସ୍ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବ। ତେବେ ଏହାରି ମଧ୍ୟରେ ଚେସ୍ର ବିକାଶ ପାଇଁ ରାଜ୍ୟ ସରକାର ଅନ୍ତର୍ଜାତୀୟ ଚେସ୍ ମହାସଂଘର ପରିଚାଳନା ବୋର୍ଡର ଉପାଧ୍ୟକ୍ଷା ତଥା ମହିଳା ଗ୍ରାଣ୍ଡ ମାଷ୍ଟର ଦାନା ରେଇଜନାଇସ୍ ଅଜାଇଲାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏକ ବଡ଼ ଘୋଷଣା କରିଛନ୍ତି କି ସାରା ରାଜ୍ୟରେ 100ଟି ଚେସ୍ ପ୍ରଶିକ୍ଷଣ କେନ୍ଦ୍ର ଖୋଲିବା ନେଇ ଯୋଜନା ଚାଲିଛି। ଚେସ୍କୁ ସ୍କୁଲ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ କରାଯିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଭାରତରେ ପ୍ରଥମ, ଏଣିକି ହ୍ୱାଟ୍ସଆପ୍ରେ କରିପାରିବେ ଟିକେଟ୍ ବୁକିଂ। ନନ୍ଦନକାନନରେ ଆରମ୍ଭ ହେଲା ଅତ୍ୟାଧୁନିକ ସେବା। ତେବେ ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ରାଜଧାନୀ ଭୁବନେଶ୍ୱର ବାରଙ୍ଗସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବୁଲିବାକୁ ଯାଉଥିବା ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ପର୍ଯ୍ୟଟକଙ୍କୁ ଆଉ ଧାଡ଼ିରେ ଛିଡ଼ା ହୋଇ ଟିକେଟ୍ କାଟିବାକୁ ପଡ଼ିବ ନାହିଁ। ଏଣିକି ପର୍ଯ୍ୟଟକମାନେ ଘରେ ବସି ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ। ତେବେ ସୂଚନା ଅନୁଯାୟୀ ନନ୍ଦନକାନନରେ ଏଣିକି ପର୍ଯ୍ୟଟକମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। ହ୍ୱାଟ୍ସଆପ୍ ନମ୍ବରଟି ଜାରି ମଧ୍ୟ କରାଯାଇଛି। ନମ୍ବରଟି ହେଉଛି 7671844856। ତେବେ ତିନୋଟି ଭାଷାରେ ଆପଣ ହ୍ୱାଟ୍ସଆପ୍ରେ ଟିକେଟ୍ ବୁକିଂ କରିପାରିବେ। ଟିକେଟ୍ର ଅବଧି ଗୋଟିଏ ଦିନ ପାଇଁ ବୈଧ ରହିବ। ଭାରତରେ ପ୍ରଥମ ଥର ପାଇଁ ଏହି ଅତ୍ୟାଧୁନିକ ସେବା ଆରମ୍ଭ କରାଯାଇଛି। ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଜଗତସିଂହପୁର ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସାତୋଟି ନିର୍ବାଚନ ମଣ୍ଡଳୀ ପାଇଁ 95 କୋଟି ଟଙ୍କା ବ୍ୟୟରେ 2763ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ସେହିଭଳି ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟକାରୀ ହେବାକୁ ଥିବା 2922ଟି ଉନ୍ନୟନମୂଳକ ପ୍ରକଳ୍ପ ଲାଗି 99 କୋଟି ଟଙ୍କା ବ୍ୟୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି। ଭାରତୀୟ ନୌସେନାର ଆଠ ଜଣ ପୂର୍ବତନ ଯବାନଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ କାତାର କୋର୍ଟ। ତେବେ ଗୁଇନ୍ଦାଗିରି ଅଭିଯୋଗରେ ଗୁରୁବାର ଦିନ ଆଠ ଜଣ ପୂର୍ବତନ ନୌସେନା କର୍ମଚାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି କତାରର ଏକ ଅଦାଲତ। ସେପଟେ ଫାଶୀ ଦଣ୍ଡାଦେଶକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଛି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଏହା ସହ ବିସ୍ତୃତ ରାୟର ନକଲକୁ ଅପେକ୍ଷା କରିଛି ବୈଦେଶିକ ମନ୍ତ୍ରାଳୟ।
କହିଛି, ଆମେ ପରିବାର ସଦସ୍ୟ ଏବଂ ଆଇନଜୀବୀ ଟିମ୍ ସହ ଯୋଗାଯୋଗରେ ଅଛୁ ଏବଂ ସମସ୍ତ ଆଇନଗତ ବିକଳ୍ପ ଉପରେ ବିଚାର କରୁଛୁ। ଆମେ ଏହି ମାମଲାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରୁଛୁ ଏବଂ ଏହା ଉପରେ ତୀକ୍ଷ୍ଣ ନଜର ରଖିଛୁ। ବାଲିଯାତ୍ରା ପ୍ଲଟ୍ ଆବଣ୍ଟନ ପାଇଁ ବିଜ୍ଞପ୍ତି ପ୍ରକାଶ। ଅକ୍ଟୋବର 30ରୁ ନଭେମ୍ବର 3 ପର୍ଯ୍ୟନ୍ତ ପଞ୍ଜୀକରଣ। ତେବେ ନଭେମ୍ବର ମାସ 27 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଐତିହାସିକ କଟକ ବାଲିଯାତ୍ରା। ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏହି ବାଲିଯାତ୍ରା ଅନୁଷ୍ଠିତ ହେବ। ତେବେ ଏନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ଲଟ୍ ଆବଣ୍ଟନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବାରବାଟୀ ପ୍ୟାଲେସରେ ଆସନ୍ତା 30 ଅକ୍ଟୋବରରୁ 3 ନଭେମ୍ବର ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ଚାଲିବ। ତେବେ ପ୍ଲଟ୍ ସଂକ୍ରାନ୍ତୀୟ ସମସ୍ତ ସୂଚନା www.cuttack.nic.in କିମ୍ବା www.baliyatra.org ୱେବସାଇଟ୍ରେ ଉପଲବ୍ଧ କରାଯିବ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 409 ହିତାଧିକାରୀ ପାଇଲେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ସୁନାଖଳାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ଶିବିରରେ ଯୋଗ ଦେଇ ଅର୍ଥରାଶି ବଣ୍ଟନ କରିଛନ୍ତି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ସୁନାଖଳା ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷା, ବାହାଘର ଆଦି ଯୋଜନାରେ 409 ଜଣ ହିତାଧିକାରୀଙ୍କୁ 2 କୋଟି 48 ଲକ୍ଷ 19 ହଜାର ଟଙ୍କାର ଅର୍ଥରାଶିର ଚେକ୍ ବଣ୍ଟନ କରିଛନ୍ତି ସାଂସଦ ମାନସ ମଙ୍ଗରାଜ। ଦେଶରେ ପ୍ରଥମ ଭୁବନେଶ୍ୱର ବିମାନ ବନ୍ଦରରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାରର ଉଦ୍ଘାଟନ। ତେବେ ବିମାନ ବନ୍ଦର ପରିସରରେ ନୂଆ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାରର ଉଦ୍ଘାଟନ। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ସଞ୍ଜୀବ କୁମାର ଏହାର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦର ଆନ୍ତର୍ଜାତିକ ବିମାନ ବନ୍ଦର ହୋଇଥିବା ବେଳେ ପୂର୍ବରୁ ପୁରୁଣା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଜରିଆରେ କାମ ଚାଲିଥିଲା। ତେବେ ଗତକାଲି ସମ୍ପୂର୍ଣ୍ଣ ଭାବରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସର୍ଭିସ କମ୍ପ୍ଲେକ୍ସର ଉଦ୍ଘାଟନ ହୋଇଛି। ତେବେ ଏହି ଟାୱାରରେ ଟ୍ରାଫିକ୍ କଣ୍ଟ୍ରୋଲ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଓ ଏରିଆ କଣ୍ଟ୍ରୋଲ ବ୍ୟବସ୍ଥାଗୁଡ଼ିକୁ ବ୍ୟାପକ କରାଯାଇପାରିବ। ସ୍କୁଲ ବହିରେ ଇଣ୍ଡିଆ ବଦଳରେ ଲେଖାଯିବ ଭାରତ। ନାମ ପରିବର୍ତ୍ତନକୁ ନେଇ ଏନ୍ସିଇଆରଟିର ସ୍ପଷ୍ଟୀକରଣ। ତେବେ ସ୍କୁଲ ବହିରେ ଇଣ୍ଡିଆ ବଦଳରେ ଭାରତ ଲେଖାଯିବା ନେଇ କୌଣସି ବି ନିଷ୍ପତ୍ତି ହୋଇନି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ସ୍କୁଲ ବହିରେ ନାମକରଣ ପରିବର୍ତ୍ତନକୁ ସୁପାରିଶ କରିଛି ଏନ୍ସିଇଆରଟିର 7 ଜଣିଆ କମିଟି। ଏହାପରେ ବିବାଦ ତେଜିବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ଏନ୍ସିଇଆରଟିର ଅଧ୍ୟକ୍ଷ ଦିନେଶ ସକଲାନୀ। ତେବେ ଏନ୍ସିଇଆରଟିର ଅଧ୍ୟକ୍ଷ କହିଛନ୍ତି କି ପିଲାଙ୍କୁ ଇଣ୍ଡିଆ ବଦଳରେ ଭାରତ ଲେଖିବା ଏବଂ ପ୍ରାଚୀନ ଇତିହାସ ବଦଳରେ ଶାସ୍ତ୍ରୀୟ ଇତିହାସ ପଢ଼ାଯିବାକୁ ନେଇ ସୁପାରିଶ ହୋଇଛି, କିନ୍ତୁ କୌଣସି ବି ନିଷ୍ପତ୍ତି ନିଆଯାଇନି। ଆସନ୍ତା 31ରେ ନୂଆ ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବ। 29ରେ ଓଡ଼ିଶା ଆସିବେ ରଘୁବର ଦାସ। କହିଲେ, ଓଡ଼ିଶା ବିକାଶର ଶୀର୍ଷରେ ପହଞ୍ଚିବ। ତେବେ ଆସନ୍ତା 31 ତାରିଖରେ ଶପଥ ନେବେ ନୂଆ ରାଜ୍ୟପାଳ। 29 ତାରିଖରେ ରାଜଭବନରେ ପହଞ୍ଚିବେ ରଘୁବର ଦାସ। ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ଗ୍ରହଣ ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। କହିଛନ୍ତି, କୌଣସି ଦାୟିତ୍ୱ କଠିନ ନୁହେଁ, ନିଷ୍ଠାର ସହ ଦାୟିତ୍ୱ ତୁଲାଇଲେ ଯେତେ ବଡ଼ କାମ ବି ସହଜରେ କରି ହୋଇଥାଏ। 1980 ମସିହାରୁ ଜନତାଙ୍କ ସେବା କରି ଆସୁଥିବାରୁ କହିଛନ୍ତି ରଘୁବର ଦାସ ଏବଂ ଏହା ସହ କହିଛନ୍ତି କି ଏଣିକି ଓଡ଼ିଶା ବିକାଶର ଶୀର୍ଷରେ ପହଞ୍ଚିବ। ସରିଲା ମନ୍ତ୍ରୀଙ୍କ ସହ ବସ୍ ମାଲିକ ସଂଘର ବୈଠକ। ମନ୍ତ୍ରୀ କହିଲେ, ସଂଘ ସହ ସଫଳ ହେଲା ଆଲୋଚନା। ତେବେ ସରିଲା ମନ୍ତ୍ରୀଙ୍କ ସହ ବସ୍ ମାଲିକ ସଂଘର ବୈଠକ। ବୈଠକ ସରିବା ପରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। କହିଲେ, ସଂଘ ସହ ଆଲୋଚନା ସଫଳ ହୋଇଛି। ତାଙ୍କ ଦାବି ହେଉଛି ବ୍ଲକରୁ ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍। ସେମାନଙ୍କ ଦାବିକୁ ଏବେ ବିଚାର କରାଯାଉଛି। 31 ତାରିଖ ଭିତରେ ଲିଖିତ ଦାବି ଦେବ ସଂଘ। ତେବେ ଆଗକୁ ଧର୍ମଘଟ ହେବନି, ସ୍ୱାଭାବିକ ଭାବରେ ବସ୍ ଚାଲିବ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍କୁ ନେଇ ଘରୋଇ ବସ୍ ମାଲିକ ସଂଘ ଏହି ବନ୍ଦ ପାଳନ କରିଥିଲେ। ତେବେ ଯାହାକି ଏବେ ସେ ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି ମନ୍ତ୍ରୀ। ପାର୍ବଣ ପରେ ବଢ଼ିଲା ରାଜଧାନୀର ବାୟୁ ପ୍ରଦୂଷଣ। ଦୀପାବଳି ଆସୁଥିବାରୁ ବଢ଼ିଲା ଚିନ୍ତା। ଛୋଟ ପିଲା ଓ ବୟସ୍କଙ୍କ ପାଇଁ ସମସ୍ୟା ଆଗକୁ। ତେବେ ରାଜଧାନୀରେ ପ୍ରଦୂଷଣ ମାତ୍ରା ମଡରେଟ୍, ଅର୍ଥାତ୍ ଅତ୍ୟଧିକ ଖରାପ କି ଭଲ ନୁହେଁ ସ୍ଥିତିରେ ରହିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମୁଖ୍ୟ ନିରଞ୍ଜନ ମଲ୍ଲିକ କହିଛନ୍ତି କି ପାର୍ବଣ ବେଳେ ରାବଣ ପୋଡ଼ି ହୋଇଥିଲା। ଏହି ସମୟରେ ଟିକିଏ ପ୍ରଦୂଷଣ ବଢ଼ିଛି, ହେଲେ ଏହା ମଡରେଟ୍ରେ ରହିଛି, ଅର୍ଥାତ୍ 101ରୁ 200 ମଝିରେ ରହିଛି। ତେଣୁ ଟିକିଏ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଛି, ହେଲେ ସେଭଳି କୌଣସି ବି ବିପଦ ନାହିଁ ବୋଲି କହିଛନ୍ତି। ତେବେ ଆଗକୁ ଆସୁଛି ଦୀପାବଳି, ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି।
ଉପଜିଲ୍ଲାପାଳ ଚାକିରି ଛାଡ଼ି ରାଜନୀତିରେ କଲେ ପ୍ରବେଶ, ହେଲେ ମିଳିଲା ନାହିଁ ବିଧାୟକ ଟିକେଟ୍। ତେବେ ମଧ୍ୟପ୍ରଦେଶ ଛତରପୁର ଜିଲ୍ଲାର ପୂର୍ବ ଉପଜିଲ୍ଲାପାଳ ନିଶା ବାଙ୍ଗରେଙ୍କ ନିର୍ବାଚନ ଲଢ଼ିବା ନେଇ ଦେଖାଦେଇଥିବା ସମ୍ଭାବନା ଉପରେ ଏବେ ବିରାମ ଲାଗିଛି। କଂଗ୍ରେସ ପାର୍ଟିର ବରିଷ୍ଠ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଶା ବାଙ୍ଗରେ ଚଳିତ ନିର୍ବାଚନ ଲଢ଼ିବେ ନାହିଁ ଏବଂ ସେ କହିଛନ୍ତି କି ନିଶା ବାଙ୍ଗରେ ନିର୍ବାଚନ ଲଢ଼ିବେ ନାହିଁ, ହେଲେ କମଲନାଥ ଓ ମଧ୍ୟପ୍ରଦେଶ କଂଗ୍ରେସ ପାଇଁ ତାଙ୍କର ଆବଶ୍ୟକତା ରହିବ। ତୀବ୍ର ହେଉଛି କଳାକାରଙ୍କ କଳି, ପଶ୍ଚିମ ବନାମ ପୂର୍ବ ଓଡ଼ିଶା। ତେବେ ବାବୁସାନଙ୍କ ଅଭିନୀତ ମାଲ୍ୟଗିରି ଫିଲ୍ମର ପୋଷ୍ଟରକୁ ଚିରିବା ଓ ପୋଡ଼ିବାର ଚିତ୍ର ବଲାଙ୍ଗୀରରୁ ସାମ୍ନାକୁ ଆସିଛି। କଣ୍ଟାବାଞ୍ଜି ଆଲିସାନ ସିନେମା ହଲ୍ରେ ଓଡ଼ିଆ ଫିଲ୍ମ ରିଲିଜ୍ କରାଇ ନ ଦେବାକୁ ଧମକ ଦେଇଛି କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଏଥିସହ ଫିଲ୍ମ ହଲ୍ ବାହାରେ ନୂଆ ଫିଲ୍ମ ମାଲ୍ୟଗିରିର ଯେଉଁ ପୋଷ୍ଟର ଲାଗିଥିଲା, ତାକୁ ଚିରି ମଧ୍ୟ ଦିଆଯାଇଛି। ସାରା ପଶ୍ଚିମ ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ବୟକଟ୍ କରିବାକୁ ମୋର୍ଚ୍ଚା ଚେତାବନୀ ଦେଇଛି। ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ସଫଳ ହେବା ପରେ ଏହାକୁ ସହି ନପାରି ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ବ୍ୟାନ୍ କରିଥିବାର ଅଭିଯୋଗ କରିଛି ମୋର୍ଚ୍ଚା। ମନୋଜଙ୍କ ସମର୍ଥନରେ ନାରାବାଜି କରିବା ସହ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରିବାକୁ ଦାବି କରିଛି। ଯୁଦ୍ଧର 20 ଦିନରେ ଗାଜାର ସ୍ଥଳପଥରେ ପଶିଲା ଇସ୍ରାଏଲ ସେନା। ହମାସ କମାଣ୍ଡର ଆତଙ୍କୀଙ୍କ ଠିକଣା ସହ ଟ୍ୟାଙ୍କ ଧ୍ୱଂସ। ତେବେ ଗାଜାରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ମଙ୍ଗଳବାର ଇସ୍ରାଏଲ ସେନା ଟ୍ୟାଙ୍କ ଧରି ଉତ୍ତର ଗାଜାର ସୀମାରେ ପ୍ରବେଶ କରୁଥିବାର ଭିଡ଼ିଓ ସାମ୍ନାକୁ ଆସିବା ପରେ ଗୁରୁବାର ସ୍ଥଳପଥରୁ ଆକ୍ରମଣ କରିଛି। ତେବେ ଗାଜା ଭିତରେ ପ୍ରବେଶ କରିବା ସହିତ ହାମାସ ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ଆମେରିକାର ବାରଣ ସତ୍ତ୍ୱେ ଇସ୍ରାଏଲ ଗାଜାର ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି। ଗାଜାରେ ସ୍ଥଳ ଅପରେସନ ବନ୍ଦ ରଖିବାକୁ ଆମେରିକାର ଇସ୍ରାଏଲର ଗ୍ରାଉଣ୍ଡ ପରାମର୍ଶ ଦେଇଥିଲା, ହେଲେ ଏହାକୁ ଇସ୍ରାଏଲ ପ୍ରତ୍ୟାଖ୍ୟାନ କରିଛି। ଜାନୁଆରୀ 5ରେ ଚୂଡ଼ାନ୍ତ ଭୋଟର ତାଲିକା, ସବୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଭୋଟର ତାଲିକା ଚିଠା। ତେବେ 2024ରେ ଆଗାମୀ ସାଧାରଣ ନିର୍ବାଚନ ନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ନେଇ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ସବୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଭୋଟର ତାଲିକା ଚିଠା। ତେବେ ପ୍ରକାଶିତ ତାଲିକାରେ ସଂଶୋଧନ ଲାଗି ତାରିଖ ନିର୍ଦ୍ଧାରଣ ହୋଇଛି। ଆସନ୍ତା 27ରୁ ଡିସେମ୍ବର 9 ମଧ୍ୟରେ ଆପତ୍ତି ଅଭିଯୋଗ ଗ୍ରହଣ ହେବ। ହଠାତ୍ ବଢ଼ିଲା ପିଆଜର ଦର, ଆଗାମୀ ଦିନରେ ଆହୁରି ବଢ଼ିବା ନେଇ ସମ୍ଭାବନା। ତେବେ ନବରାତ୍ରି ପରେ ହଠାତ୍ ବଢ଼ିବାରେ ଲାଗିଛି ପିଆଜର ଦର। ବୁଧବାର ଦିନ ହଠାତ୍ 55ରୁ 60 ଟଙ୍କା ପ୍ରତି କିଲୋ ବଢ଼ିଥିବାର ଦେଖିବାକୁ ମିଳିଛି। ତେବେ ମହାରାଷ୍ଟ୍ରରେ ଖରିଫ ଫସଲ ଭଲ ହୋଇନି, କାରଣ ବର୍ଷା କମ୍ ହୋଇଛି। ଅନ୍ୟପକ୍ଷରେ ଏସିଆର ସବୁଠୁ ବଡ଼ ପିଆଜ ଗୋଦାମ ମହାରାଷ୍ଟ୍ର ଲାସଲଙ୍ଗାରେ ପିଆଜର ମଧ୍ୟ ମୂଲ୍ୟ ବଢ଼ିଛି। ବ୍ୟବସାୟୀଙ୍କ କହିବା ଅନୁସାରେ ମୁମ୍ବାଇ, ଚେନ୍ନାଇ ପରି ବଡ଼ ସହରରେ ପିଆଜ ଅଧିକ ଆବଶ୍ୟକ ପଡ଼ୁଛି, ତେଣୁ ଏହାର ପ୍ରଭାବ ପିଆଜର ମୂଲ୍ୟ ଉପରେ ପଡ଼ୁଛି। 22 ଜାନୁଆରୀରେ ରାମ ମନ୍ଦିର ଉଦ୍ଘାଟନ ଦିନ ସାରା ଦେଶ ପାଳନ କରିବ ଉତ୍ସବ। ତେବେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା 22 ଜାନୁଆରୀ 2024ରେ ହେବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣ ରକ୍ଷା କରିବା ସହିତ ଏହି ସୂଚନା ଦେଇଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ପଦାଧିକାରୀ ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦେଖା କରିଥିଲେ ଏବଂ ତାଙ୍କୁ ଆମନ୍ତ୍ରିତ ମଧ୍ୟ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଟ୍ୱିଟରରେ ଜଣାଇଛନ୍ତି। କାଲିଠୁ ଉପାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗ ଓ ପୂଜା ପଣ୍ଡା ବିବାଦ ନେଇ ନୀତିକାନ୍ତି ବନ୍ଦ। ତେବେ ଜମି ବିବାଦ ପାଇଁ କାଲିଠୁ ଉପାସରେ ମହାପ୍ରଭୁ ଲିଙ୍ଗରାଜ। ମଙ୍ଗଳ ଆଳତୀ ଅର୍ଥାତ୍ ପ୍ରାଥମିକ ନୀତିକାନ୍ତି ବନ୍ଦ ରହିଛି। ବଡ଼ୁ ନିଯୋଗ ଓ ପୂଜା ପଣ୍ଡା ମଧ୍ୟରେ ଜମି ବିବାଦରୁ ପୂଜା ପଣ୍ଡା ନୀତିକାନ୍ତି ବନ୍ଦ କରିଥିବା ନେଇ ସୂଚନା। ଅନ୍ୟପଟେ ନୀତିକାନ୍ତ ବନ୍ଦ ରହିଥିଲେ ବି ମହାପ୍ରଭୁଙ୍କ ଦର୍ଶନ ଜାରି ରହିଛି। ତେବେ ପୁଣି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଭ୍ରାଟ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଶିରିଡ଼ି ଗସ୍ତ, ମହାରାଷ୍ଟ୍ରକୁ ଦେବେ 7500 କୋଟିର ଉପହାର। ନମୋ ଶେତକାରୀ ଯୋଜନାର ଜାରି କରିବେ ପ୍ରଥମ କିସ୍ତି। ତେବେ ମହାରାଷ୍ଟ୍ରର ଲକ୍ଷ ଲକ୍ଷ କୃଷକଙ୍କୁ ଗୁରୁବାର ଦିନ ବଡ଼ ଉପହାର ମିଳିବ। ଦର୍ଶନ କ୍ୟୁ କମ୍ପ୍ଲେକ୍ସର ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ଶିରିଡ଼ି ଗସ୍ତ କରିଛନ୍ତି। ଏଥିସହ 7500 କୋଟି ଟଙ୍କାର ବିକାଶ ପରିଯୋଜନାର ଉପହାର ଦେବେ। ତେବେ ରାଜ୍ୟ ସରକାରଙ୍କ ନମୋ ଶେତକାରୀ ମହାସମ୍ମାନ ନିଧି ଯୋଜନାର ପ୍ରଥମ କିସ୍ତି ମଧ୍ୟ ଜାରି କରିବେ।
ଯେଉଁଥିରେ 86 ଲକ୍ଷରୁ ଅଧିକ କୃଷକଙ୍କୁ ଫାଇଦା ମିଳିବ। ମହାରାଷ୍ଟ୍ର ସରକାର ମୌସୁମୀ ଅଧିବେଶନରେ ଏହି ଯୋଜନା ପାଇଁ 4000 କୋଟି ଟଙ୍କାର ପ୍ରସ୍ତାବ ଆଗତ କରିଥିଲେ। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଭିଡ଼ିଓ ଦେଖିଥିଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ତେବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ନିଶ୍ଚୟ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ, ଆଉ ଯଦି ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏଇଭଳି ଦେଶ ବିଦେଶର ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।